ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହୋଇସାରିଛି ଭୀଷଣ ବାତ୍ୟା ମୋନ୍ଥା। ଗତକାଲି ରାତି ପ୍ରାୟ 7ଟାରେ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମ ଠାରୁ 40 କିଲୋମିଟର ଦୂର ନର୍ସାପୁରମଠାରେ ସ୍ଥଳଭାଗ ଛୁଇଁଛି ମୋନ୍ଥା। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପାଖାପାଖି 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ମଛଲିପଟ୍ଟନମ, କାକିନାଡ଼ା, ରାଜମହେନ୍ଦ୍ରୀ, ବାପାଟିଆ, କାୱାଲି, ଉଲାଭାପାଡୁ, ନେଲୋର ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଛି। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘିଛି। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। ତେବେ ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ ସେହି ଅନୁସାରେ ହୋଇନାହିଁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କାକିନାଡ଼ା। କାକିନାଡ଼ାରୁ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଆପଣ ଲଗାତାର ସେଠାରେ ରହି ଆସିଛନ୍ତି, ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ତଥ୍ୟ ରଖୁଛନ୍ତି। କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଅପଡେଟ୍ ଖବର।
ମତେ ଦେଖନ୍ତୁ, ଆଇଏମଡି ବିଶେଷ କରିକି ଯେପରି ଭାବରେ କାକିନାଡ଼ାକୁ ନେଇକରି ଯେପରି ଭାବରେ ପୂର୍ବାନୁମାନ କରିଥିଲା, କୋଉଠି ନା କୋଉଠି ସେଟା ଭୁଲ ହେଇଛି ବୋଲିକିରି ଆମେ କହିପାରିବା। କାହିଁକିନା କାକିନାଡ଼ାରୁ ଆମେ ଗତକାଲିଠାରୁ ଲଗାତାର ଭାବେ ଆମେ ଖବର ଦେଖାଉଛୁ ଯେ କିପରି ଭାବରେ କାକିନାଡ଼ାର ସ୍ଥିତି ରହିଛି, ତା ସହିତ କିପରି ଭାବରେ ପ୍ରଭାବିତ ହେବାର ଯୋଉ ଆଶଙ୍କା ଥିଲା ଯୋଉ ଅଞ୍ଚଳର ଲୋକମାନେ, ତାଙ୍କମାନଙ୍କୁ କିପରି ଭାବରେ ଆଗୁଆ ପଦକ୍ଷେପ ଭାବରେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ନେଇକି ରଖାଯାଇଥିଲା ଏବଂ ସେମାନଙ୍କୁ କିପରି ଭାବରେ ରନ୍ଧା ଖାଦ୍ୟ ଦିଆଯାଉଥିଲା। ତା ସହିତ ଏଠାରେ ଯୋଉ ରହିଥିଲା ଏନଟିଆର ବିଚ୍ର ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, କିପରି ଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିଲା। ତେଣୁ ଆମେ ମଧ୍ୟ ଯାହାକି ଆଶଙ୍କା କରୁଥିଲୁ ଯେ କାକିନାଡ଼ାରେ ବହୁତ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ ଏଇ ଯୋଉ ରହିଛି ବାତ୍ୟା ମୋନ୍ଥାର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ଯେତେବେଳେ ଆରମ୍ଭ ହେଲା ବା ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବା ଆରମ୍ଭ କଲା, ସେତେବେଳେ ଦେଖାଗଲା ଯେ କାକିନାଡ଼ା ବଦଳରେ କାକିନାଡ଼ା ଠାରୁ ପାଖାପାଖି 110 କିଲୋମିଟର ଦୂରରେ ଯୋଉ ରହିଛି ଆମଲାପୁରମ, ସେଠାରେ ସ୍ଥଳଭାଗ ଛୁଇଁଛି ଅର୍ଥ ସେଠି ଲ୍ୟାଣ୍ଡଫଲ୍ ହୋଇଛି ବୋଲି ଯେତେବେଳେ ଜଣାଗଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କାକିନାଡ଼ାକୁ ନେଇକରି ଯେପରି ଭାବରେ ଆକଳନ କରାଯାଉଥିଲା ତାହା ଗୋଟେ ପ୍ରକାର ଭୁଲ ହୋଇଛି ବୋଲିକି ଆକଳନ ବୋଲିକିରି ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଆମେ ଯଦି କାକିନାଡ଼ାର ଯଦି ଆପଣ ଚିତ୍ର ଦେଖେଇବା, ଆପଣ ଦେଖନ୍ତୁ ଗତକାଲି ଆକାଶ ପୁରା ମେଘାଚ୍ଛନ୍ନ ଥିବା ବେଳେ ଆଜି ଦେଖନ୍ତୁ ଆକାଶକୁ ଆପଣ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ସକାଳ 6ଟାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆକାଶ ପୁରା ବର୍ତ୍ତମାନ ସଫା ହେଇଯାଇଛି, ମେଘାଚ୍ଛନ୍ନ ଆକାଶ ଗତକାଲି ଯାହା ଥିଲା ମେଘାଚ୍ଛନ୍ନ ଆଉ କିଛି ବି ନାହିଁ ବୋଲି ଆମେ କହିପାରିବା। ହୁଏତ ଆଉ କିଛି ସମୟ ପରେ ମଧ୍ୟ ସୂର୍ଯ୍ୟ ଉଦୟ ଏଠାରେ ମଧ୍ୟ ହୋଇପାରେ ଏବଂ ପୁରା ଆମେ ସୂର୍ଯ୍ୟଙ୍କୁ ମଧ୍ୟ ଆମେ ଦେଖିପାରିବା। କିନ୍ତୁ ଗୋଟିଏ କଥା ହେଉଛି, ଯେପରି ଭାବରେ ଏଇ ଯୋଉ ବାତ୍ୟାର ପ୍ରଭାବ ରହିଲା, ନିୟମିତ ଭାବରେ କିଛି ବର୍ଷା ମଧ୍ୟ ହେଉଥିଲା ଏବଂ ବର୍ଷା ମଧ୍ୟ କମି ଯାଉଥିଲା, ଫଳରେ ଏଇ ଯୋଉ ବର୍ଷାର ପ୍ରଭାବ ଟିକେ ଦେଖିବାକୁ ମିଳିଛି। ଆପଣ ବିଶେଷ କରି ଏବେ ଦେଖିପାରୁଥିବେ ତଳିଆ ଅଞ୍ଚଳ ଗୁଡ଼ିକ କିପରି ଭାବରେ ଏଠି ଜଳମଗ୍ନ ହୋଇଛି। ତେଣୁ ତଳିଆ ଅଞ୍ଚଳର ଯେଉଁମାନେ ଲୋକମାନେ ରହିଥିଲେ ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇଥିଲା। ତେଣୁ କାକିନାଡ଼ା ଯୋଉ ପ୍ରଶାସନ ତରଫରୁ କାକିନାଡ଼ା ଏବଂ ଆଖପାଖ ନେଲୋର ସମଗ୍ର ଅଞ୍ଚଳ ପାଇଁ ଯଦିଓ 260ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା, ସେ ମଧ୍ୟରୁ 4ଟି ବାତ୍ୟା ଆଶ୍ରୟସ୍ଥଳ କେବଳ ଏଇ ଯୋଉ ରହିଛି କାକିନାଡ଼ା ସହର ପାଇଁ କରାଯାଇଥିଲା, ଯେଉଁଠିକି ପାଖାପାଖି 2000 ଲୋକଙ୍କୁ ନେଇକିରି ପ୍ରଥମ ପର୍ଯ୍ୟାୟରେ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କର ସଂଖ୍ୟା 3000କୁ ମଧ୍ୟ ବୃଦ୍ଧି ପାଇଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରିକିରି ସେମାନଙ୍କୁ ଔଷଧ ସବୁକିଛିର ବ୍ୟବସ୍ଥା କାକିନାଡ଼ା ପ୍ରଶାସନ ତରଫରୁ କରାଯାଇଥିଲା। ସେପରି ଯୋଉ ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇପାରନ୍ତି, ପବନର ବେଗ ଯେପରି ଭାବରେ ପୂର୍ବରୁ କୁହାଯାଉଥିଲା ଯେ 90ରୁ 100 କିଲୋମିଟର, ଏପରିକି 110 କିଲୋମିଟର ମଧ୍ୟ ହୋଇପାରେ ବାତ୍ୟା ମୋନ୍ଥା ଯେତେବେଳେ ସ୍ଥଳଭାଗ ଛୁଇଁବ। ତେଣୁ ପ୍ରଭାବିତ ଯଦି କିଛି ବାତ୍ୟା ଯୋଗୁଁ ହୁଏ, ସେଥିପାଇଁ ତାକୁ ବାତ୍ୟା ପରବର୍ତ୍ତୀ ସମୟରେ ମୁକାବିଲା କରିବା ପାଇଁ 11ଟି ଏନଡିଆରଏଫ୍ ଟିମ୍ ଠାରୁ ଆରମ୍ଭ କରିକି 12ଟି ଏସଡିଆରଏଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ପ୍ରୋକ୍ଲେନ୍ ମେସିନ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ସେପରି 14,000 ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଥିଲା 3 ଦିନ ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କାକିନାଡ଼ାରେ ସେ ପ୍ରକାର କୌଣସି ପ୍ରକାର ବର୍ତ୍ତମାନ ଆମେ ବାତ୍ୟାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଏବଂ ଯୋଉ କୁହାଯାଉଛି ଯେଉଁ ସବୁ ଆମଲାପୁରମ ଠାରେ ଏବଂ ଆନ୍ତର୍ବେଦୀ ବୋଲି ଗୋଟେ ଗାଁ ରହିଛି, ସେଠାରେ ଯେପରି ଭାବରେ ଲ୍ୟାଣ୍ଡଫଲ୍ କରିଛି ବା ସ୍ଥଳଭାଗ ଛୁଇଁଛି ବାତ୍ୟା, ନିଶ୍ଚିତ ଭାବେ ସେଠି ବର୍ଷା ହେଇଛି, କିଛି କିଛି ଘର ଭାଙ୍ଗିଥିବାର ମଧ୍ୟ ସୂଚନା ମିଳୁଛି ବା ଖବର ଆସୁଛି। କିନ୍ତୁ ବାତ୍ୟାର ଯେପରି ଭାବରେ ପ୍ରଭାବ କୁହାଯାଉଥିଲା ପଡ଼ିବ, କାହିଁକିନା 90ରୁ 100 କିଲୋମିଟର ଏପରିକି 110 କିଲୋମିଟର ପବନ ବହିବା କଥା ଯୋଉ କୁହାଯାଉଥିଲା, ତେଣୁ ଯଦି ଏତେ ବେଗରେ ପବନ ବହିଲେ ବ୍ୟାପକ କ୍ଷୟକ୍ଷତି ସେଇ ସବୁ ଅଞ୍ଚଳରେ ହେବା କଥା ଏବଂ ତାର ପ୍ରଭାବ ମଧ୍ୟ ଓଡ଼ିଶା, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପଡ଼ିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ମିଳୁଛି, ରାଜମେନ୍ଦ୍ରୀ କଥା କୁହନ୍ତୁ, ମଛଲିପଟ୍ଟନମ କଥା କୁହନ୍ତୁ, ଅନ୍ତର୍ବେଦୀ ଗାଁ କଥା କୁହନ୍ତୁ, ଏପରିକି ଦକ୍ଷିଣ ଓଡ଼ିଶାରେ ସେପରି ବିଶେଷ ପ୍ରଭାବ ପଡ଼ିଥିବାର ଖବର ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ନିଶ୍ଚିତ ଭାବରେ ଟିକେ ଲୋକମାନେ ତ ନିଶ୍ଚିତ ଭାବରେ ଟିକେ ଆତଙ୍କିତ ଏବଂ ଭୟଭୀତ ଥିଲେ। କେବଳ କାକିନାଡ଼ା ବା ଆନ୍ଧ୍ର ଉପକୂଳ ନୁହଁ, ଦକ୍ଷିଣ ଓଡ଼ିଶାର ଲୋକମାନେ ମଧ୍ୟ ଟିକେ ଭୟଭୀତ ଥିଲେ। କିନ୍ତୁ ବାତ୍ୟାର ପ୍ରଭାବ ଯେହେତୁ ନାହିଁ, ଲୋକମାନଙ୍କ ପାଇଁ ନିହାତି ଭାବରେ ଟିକେ ଆଶ୍ୱସ୍ତି ଆଣିଛି ବୋଲି ଆମେ କହିପାରିବା। କାହିଁକିନା ଆମେ ଦେଖୁଥିଲୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ କିଛି ଲୋକ ଚାଷୀ ରହିଛନ୍ତି, ବିଶେଷ କରି ଧାନ ଚାଷୀମାନେ, ସେମାନେ କଞ୍ଚା ଧାନକୁ ମଧ୍ୟ ତରବରିଆ ଭାବେ କାଟି ଦେଇଥିଲେ। କାରଣ ଏଇ ଯୋଉ ବାତ୍ୟା ଫଳରେ ସେମାନଙ୍କର ଧାନ ଫସଲ ମଧ୍ୟ କ୍ଷୟକ୍ଷତି ହେବାର ସେମାନେ ଆଶଙ୍କା କରୁଥିଲେ। ତେଣୁ ବିଶେଷ କରି ଚାଷୀ ଯେଉଁମାନେ ରହିଛି, ଚାଷୀ କୂଳଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଛି ବୋଲିକି ଆମେ ମଧ୍ୟ କହିପାରିବା।
ନିହାତି ଭାବରେ ବାତ୍ୟା ଟଳି ଯାଇଛି, ସେତେ ବଡ଼ ପ୍ରଭାବ ପକାଇ ନାହିଁ, ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆମେ କହିପାରିବା। ତେବେ ପଦ୍ମନାଭ, ଯାହା ଆପଣ ସୂଚନା ରଖୁଥିଲେ ଯେ ବିଶେଷ ପ୍ରଭାବ କାକିନାଡ଼ାରେ ବି ମଧ୍ୟ ପଡ଼ିନାହିଁ, ଆପଣ ଲଗାତାର ସେଠାରେ ରହି ଆସିଛନ୍ତି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ 30 ତାରିଖ ପର୍ଯ୍ୟନ୍ତ ଆଲର୍ଟ ମଧ୍ୟ ରଖାଯାଇଥିଲା, ସ୍କୁଲ ଖୋଲିବ ନାହିଁ, ଲୋକମାନେ ଆଶ୍ରୟସ୍ଥଳୀରେ ରହିବେ। ବର୍ତ୍ତମାନର କିଛି ଅପଡେଟ୍ ଆସିପାରୁଛି? ଯେତେବେଳେ ଏତେ ପ୍ରଭାବ କିଛି ପଡ଼ିନାହିଁ, ସେ ସବୁକୁ ନେଇ କିଛି ଆକଳନ କରାଯାଉଛି? ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ବର୍ତ୍ତମାନ ତାକୁ କିଛି ପ୍ରତ୍ୟାହାର ଆଗକୁ କରାଯିବ କି? ଲୋକେ ନିଜ ନିଜ ଅଞ୍ଚଳକୁ ଫେରି ପାରିବେ କି ସେତେ ବଡ଼ ଯେହେତୁ ପ୍ରଭାବ ପଡ଼ିନାହିଁ?
ନାଇଁ, ଦେଖନ୍ତୁ, ଯେପରି ଭାବରେ ମୁଁ ଆପଣ କହୁଥିଲି, କାକିନାଡ଼ା ସହରରେ କେବଳ 4ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ କାକିନାଡ଼ା, ନେଲ୍ଲୋର ଏ ସମଗ୍ର ଅଞ୍ଚଳକୁ ଯଦି ଆମେ ଦେଖିବା, 260ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଅନ୍ୟ ମଧ୍ୟ ରହିଛି 364ଟି ସ୍କୁଲକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଆବଶ୍ୟକ ପଡ଼ିଲେ ସେସବୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ ବୋଲିକି। କିନ୍ତୁ ଏସବୁର କିଛି ଆବଶ୍ୟକତା ପଡ଼ିନି। ତେଣୁ ଆମେ ଗତକାଲି ମଧ୍ୟ ପଚାରୁଥିଲୁ ଯେ ଏଇ ଯେଉଁ ଲୋକମାନଙ୍କୁ ଯେଉଁ ଆଣିକି ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳରେ, କେତେ ଦିନ ରଖାଯିବ? ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ କହୁଥିଲେ ଯେ 2ରୁ 3 ଦିନ ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଆହୁରି ଅଧିକ ଦିନ ମଧ୍ୟ ରଖାଯାଇପାରେ। ଆପଣ ଯେପରି ଭାବରେ ପ୍ରଶ୍ନ ପଚାରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କର କ'ଣ କରାଯିବ, ଯେହେତୁ କାକିନାଡ଼ାରେ ବାତ୍ୟାର ସେମିତି କିଛି ବିଶେଷ ପ୍ରଭାବ ବର୍ତ୍ତମାନ ନାହିଁ, ହୁଏତ ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଦିଆଯିବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ମୁଁ ଯେଉଁ ପ୍ରକାର ବର୍ତ୍ତମାନ ଚିତ୍ର ଦେଖାଉଛି, ଏଇ ଆପଣ ଦେଖୁଛନ୍ତି କିଛି ତଳିଆ ଅଞ୍ଚଳ ରହିଛି କାକିନାଡ଼ାରେ। ଆମେ ମଧ୍ୟ କାଲି ଯାଇଥିଲୁ, SDRF team ସହିତ ମଧ୍ୟ ବୁଲୁଥିଲୁ। ତଳିଆ ଅଞ୍ଚଳରେ ଟିକେ ରହିଛି ଜଳ ସ୍ତର ଟିକେ ବୃଦ୍ଧି ପାଇଛି, କାହିଁକିନା ଯେପରି ଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଥିଲା, ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଥିଲା। ତେଣୁ ସହରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ମଧ୍ୟକୁ ମଧ୍ୟ ସମୁଦ୍ର ପାଣି ଏବଂ ବର୍ଷା ପାଣି ଯେହେତୁ ପ୍ରବେଶ କରିଛି, ତେଣୁ ତଳିଆ ଅଞ୍ଚଳର ସ୍ଥିତି ଟିକେ ଖରାପ ଅଛି ବୋଲି ଆମେ କହିପାରିବା। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ସେମାନଙ୍କୁ ତ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ହୁଏତ ଆଜି ଯଦି ତୁରନ୍ତ ଛାଡ଼ି ଦିଆଯିବ ତାହେଲେ ସେମାନେ ସେମାନଙ୍କର ରହିବା ଖାଇବା ଅସୁବିଧା ହୋଇପାରେ। ତେଣୁ ହୁଏତ ଆଜି ଗୋଟିଏ ଦିନ ସେମାନଙ୍କୁ ରଖାଯାଇପାରେ ବାତ୍ୟା ଆଶ୍ରୟସ୍ଥଳରେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେମାନଙ୍କୁ ସେମାନଙ୍କ ଘରକୁ ମଧ୍ୟ ଫେରାଇ ଦିଆଯାଇପାରେ, ଏପରି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆଉ କିଛି ସମୟ ପରେ ଆମେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବୁ ଏବଂ ସ୍ଥିତି ପରଖିବା ସହିତ ଜିଲ୍ଲା ପ୍ରଶାସନ ଏବଂ ସେଠାରେ ଯେଉଁମାନେ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳ ଦାୟିତ୍ୱରେ, ସେମାନେ ପ୍ରତିକ୍ରିୟା ଆଣିବା ପରେ ପୁରା ସ୍ପଷ୍ଟ ହୋଇଯିବ ଯେ ସେମାନଙ୍କୁ ଆଜି ଘରକୁ ଫେରାଇ ଦିଆଯିବ ନା ଆସନ୍ତାକାଲି ଘରକୁ ଫେରାଇ ଦିଆଯିବ।
ନିହାତି ଭାବରେ। ତେବେ ଏସବୁ ଭିତରେ ପଦ୍ମନାଭ, କିଛି ବି ସୂଚନା ଆସିପାରୁଛି କ୍ଷୟକ୍ଷତିକୁ ନେଇ? କାରଣ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରଭାବ କିଛି ମାତ୍ରାରେ ବି ବାତ୍ୟା ପକାଇଛି, ଆନ୍ଧ୍ରପ୍ରଦେଶର ବିଶେଷ କରି କେହି ମୃତାହତର ଖବରକୁ ନେଇ ବା କେତେ ମାତ୍ରାରେ ଘର ଭାଙ୍ଗିଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, ବିଦ୍ୟୁତ ସରବରାହ ପୁରା ବନ୍ଦ ରହିଛି, ଇଏ ସବୁକୁ ନେଇ କିଛି ବି ଆକଳନ ବା କିଛି ବି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିଛି?
ଦେଖନ୍ତୁ, ଏ ନେଇକରି ବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କାହିଁକିନା ଯେପରି ଭାବରେ ରାତିରେ ଯେଉଁ କ୍ଷୟକ୍ଷତି ହେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାର କୌଣସି ପ୍ରକାର ବିଶେଷ ସୂଚନା ଦିଆଯାଏ ନାହିଁ। କିନ୍ତୁ ଆମେ ଯେତିକି ଆମର ସୋର୍ସରୁ ଯେତିକି ଖବର ନେଉଥିଲୁ, ଯେପରି ଭାବରେ ଆପଣ କହୁଥିଲେ ଅନ୍ତର୍ବେଦୀ ଗାଁ ଠାରୁ ଆରମ୍ଭ କରିକି ରାଜମେନ୍ଦ୍ରୀ, ମଛଲିପଟ୍ଟନମ ଏସବୁ ଗାଁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି, ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗିକି ପଡ଼ିଛି। କିନ୍ତୁ କେତେ ମାତ୍ରାରେ ବା କେତେ ସଂଖ୍ୟକ ଗଛ ଭାଙ୍ଗିଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, ଆର ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଭାବରେ ବା ସରକାରୀ ସ୍ତରରେ ଆମକୁ ଦିଆଯାଏ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କିଛି ସେସବୁ ଅଞ୍ଚଳରେ ପ୍ରଭାବ ପଡ଼ିଛି ଏବଂ କିଛି ମଧ୍ୟ କ୍ଷୟକ୍ଷତି ହେଇଛି, କାହିଁକିନା ବର୍ଷା ପ୍ରବଳରୁ ଅତି ପ୍ରବଳ ସେ ଅଞ୍ଚଳରେ ହେଇଛି। କିନ୍ତୁ ଧନ ଜୀବନ ବା ଲୋକଙ୍କ ଜୀବନ ଯିବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ସିଧାସଳଖ କାକିନାଡ଼ାରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ବାତ୍ୟା ମୋନ୍ଥାର ପ୍ରଭାବ ରହିବ, ସେଭଳି ଆକଳନ ଯାହା କରାଯାଇଥିଲା ତାହା ଗୋଟେ ପ୍ରକାର ଫେଲ୍ ମାରିଛି ବୋଲି ଆମେ କହିପାରିବା। ସେତେ ବଡ଼ ପ୍ରଭାବ ପଡ଼ିନାହିଁ, କିନ୍ତୁ ସବୁଠୁ ବଡ଼ ଇଏ ଆଶ୍ୱସ୍ତିକର କଥା ଯେ ବାତ୍ୟା ଟଳିଯାଇଛି, ବଡ଼ କ୍ଷୟକ୍ଷତି ହୋଇନାହିଁ। ଆମ ସହିତ ସୁନୀଲ ନାୟକ ମଧ୍ୟ ସହଯୋଗୀ ରହୁଛନ୍ତି। ସୁନୀଲ, ପାଣିପାଗ କାର୍ଯ୍ୟାଳୟ ତରଫରୁ କ'ଣ ଅପଡେଟ୍ ଆସିପାରୁଛି? ଆମେ କାକିନାଡ଼ାରୁ ପଦ୍ମନାଭଙ୍କ ଠାରୁ ରିପୋର୍ଟ ନେଉଥିଲୁ। ବର୍ତ୍ତମାନ ସେଠାରେ ଆକାଶ ସଫା ଏବଂ ଆଉ କୌଣସି ବାତ୍ୟାର ଚିତ୍ର ସେଠାରେ ନାହିଁ ବା ବାଦଲର ମଧ୍ୟ କୌଣସି ଝଲକ ରହୁନାହିଁ। ଦକ୍ଷିଣ ଓଡ଼ିଶା ଉପରେ ବିଶେଷ କରି ପ୍ରଭାବ ପକାଇବ ବୋଲି ଏହା କୁହାଯାଉଥିଲା, ଆମ ରାଜ୍ୟ ଉପରେ ଆଜି ବିଶେଷ କରି ପ୍ରଭାବ ପକାଇବ ବୋଲି କୁହାଯାଉଥିଲା। ପାଣିପାଗ ବିଶେଷଜ୍ଞଙ୍କ ଠାରୁ କ'ଣ ଆକଳନ? ଯେହେତୁ ବାତ୍ୟା ମୋନ୍ଥା ଟଳି ଯାଇଛି, ଏତେ ପ୍ରଭାବ ତାର ନଥିଲା ଲ୍ୟାଣ୍ଡଫଲ୍ ସମୟରେ, ଆଜିର ଆକଳନ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ ଲୋକେସନ୍ କାକିନାକା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା, ତା ମୁଭମେଣ୍ଟ ଚେଞ୍ଜ କରିଥିଲା ମନ୍ଥ। ଏବଂ ସବୁଠୁ ବଡ଼ କଥା ହେଉଛି 115 ମିଲିଲିଟର ଗଜପତି ଏବଂ ଗଞ୍ଜାମରେ ବର୍ଷା ହୋଇଛି, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ଏତେ ପରିମାଣରେ ବର୍ଷା ହୋଇନାହିଁ। ଯେଉଁଠିକି ଯେଉଁ କାକିନାକା ଅଞ୍ଚଳ କୁହାଯାଉଛି, ଶେଷ ସମୟ ପାଇଁ 110 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ପବନର ବେଗ ରହିଥିଲା, କିନ୍ତୁ ତାହା ଧୀରେ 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 କମ୍ ମଧ୍ୟ ହୋଇଯାଇଥିଲା। ଆଉ ଯାହା ଆପଣ ଆକାଶ ସଫା କଥା କହୁଛନ୍ତି, ତାହା ଯଦି ସେଠାରେ ହେଉଛି ଯେଉଁଠି ଲ୍ୟାଣ୍ଡଫଲ୍ ରହିଛି, ତାର ସ୍ଥିତି ଯଦି ବର୍ତ୍ତମାନ ଧୀରେ ଧୀରେ ସାମାନ୍ୟ ହେଉଛି, ବର୍ତ୍ତମାନ ଭୁବନେଶ୍ୱରରେ ବି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଆକାଶ ସଫା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ କାଲି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସବୁ ବିଭାଗକୁ ଆଲର୍ଟ ରଖିଥିଲେ ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଲର୍ଟ ଥିଲେ ଏବଂ ସବୁକିଛି ବ୍ରିଫ୍ କରୁଥିଲେ। ଏବଂ ଯେଉଁ SRC ରହିଛନ୍ତି, ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଏଥିପାଇଁ କି କରାଯାଇଥିଲା ଏବଂ ଅଗ୍ନିଶମ ଡିଜି ଠାରୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ ଦାୟିତ୍ୱ ରହିଛନ୍ତି, ସବୁ ବିଭାଗର ଲିଡର ଏବଂ କର୍ମଚାରୀମାନେ ଫିଲ୍ଡରେ ଥିଲେ, ଯାହା ମୁଖ୍ୟମନ୍ତ୍ରୀ ଉକ୍ତି ବାଢ଼ିଛନ୍ତି, ରାତି ତମାମ ଆଲର୍ଟ ଥିଲେ ସବୁ ବିଭାଗ। ଏବଂ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ବା ଗଛ ପଡ଼ିବା, ଆପଣ କଥା ଯେଉଁ କହୁଥିଲେ, କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ବା ଗଛ ପଡ଼ିବା, କେଉଁଠି ଡିୱାଟରିଂ ସିଚୁଏସନ୍ କ୍ରିଏଟ୍ ହେବା, ଏମିତି କିଛି ଦେଖାଯାଏ ନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଯେଉଁ ଜାଗାରେ ପାଖାପାଖି 10ଟି ଷ୍ଟେସନ ଯେଉଁ ରହିଛି ଭୁବନେଶ୍ୱରରେ ଫାୟାର ଷ୍ଟେସନ, ସେମାନଙ୍କର 22ରୁ 23ଟି ଟିମ୍ ଚାରିଆଡ଼େ ନିୟୋଜିତ ଥିଲେ ଏବଂ 15ଟିରୁ ଅଧିକା ଜାଗାରେ ଡିୱାଟରିଂ ପଏଣ୍ଟ କରାଯାଇଥିଲା। ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ ପାଇଁକି ଚେଷ୍ଟା କରାଯାଇଥିଲା। ଏବଂ ଯେଉଁମାନେ ରହିଛନ୍ତି ଅଲଗା ଯେଉଁ ପାଖାପାଖି 100ରୁ ଅଧିକା ଅଗ୍ନିଶମ କର୍ମଚାରୀ କେବଳ ଗଛ କାଟିବା ପାଇଁ ପ୍ରସ୍ତୁତ ଥିଲେ ଯଦି କିଛି ସେମିତି ଘଟିଥାନ୍ତା, ଆଉ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଥିଲେ। ତ ୟା ସୂଚନା ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ, ଯାହା ଆମେ ବର୍ତ୍ତମାନ କିଛି ମୁହୂର୍ତ୍ତ ପୂର୍ବରୁ ନେଉଥିଲୁ ଯେ ସ୍ଥିତି ସାମାନ୍ୟ ଅଛି, ସେମିତି କୌଣସି ପ୍ରକାର ସ୍ଥିତି ଉପୁଜି ନାହିଁ ଯେ ଏଇଭଳି କିଛି ଆଗକୁ ଆମେ କରିବେ ବା ଏକ୍ଜିକ୍ୟୁସନ ହେବ। ଆଉ ପାଣିପାଗ କଥା ଆମେ ସିଧାସଳଖ ଦେଖେଇବୁ ଆକାଶର ସ୍ଥିତି। ଆମେ ବର୍ତ୍ତମାନ IMDର କାର୍ଯ୍ୟାଳୟ ପାଖରେ ଅଛୁ ଏବଂ ବର୍ତ୍ତମାନ ଏ ଆକାଶର ଦେଖିପାରୁଥିବେ ସ୍ଥିତି କୋଭଳି ଭାବରେ ସଫା ରହିଛି, ପରିଷ୍କାର ରହିଛି, କୌଣସି ପ୍ରକାର ଏଠି ବଡ଼ ଧରଣର ମେଘ ନାହିଁ ବା କୌଣସି ପ୍ରକାର ବଡ଼ କ୍ଲାଉଡି ଯେଉଁ କୁହାଯାଏ ଏନଭାୟରମେଣ୍ଟ, ସେମିତି କିଛି ଜଣାପଡ଼ୁନାହିଁ। ସ୍ଥିତି ଧୀରେ ଧୀରେ ସାମାନ୍ୟ ହେଉଛି, କିନ୍ତୁ ଯାହା ସୂଚନା ରହିଛି ପାଣିପାଗ ବିଭାଗରୁ ଯେ କିଛି ସମୟ ବର୍ଷା ହୋଇପାରେ, କେତେକ ସ୍ଥାନରେ ବର୍ଷା ହୋଇପାରେ, କାରଣ ଲ୍ୟାଣ୍ଡଫଲ୍ ଗତକାଲି କରିଛି ଏବଂ ତାର କିଛି ପ୍ରଭାବ ରହିବ। ଯେଉଁ ଆଇ ରହିଛି, ଆଇ ପେରିଫେରିରେ ତାର ପ୍ରଭାବ ରହିବ। ଏବଂ ଓଡ଼ିଶା ପ୍ରତି ଯେହେତୁ ମୁଖ୍ୟମନ୍ତ୍ରୀ ଉକ୍ତି ବାଢ଼ିଛନ୍ତି ଯେ ସେମିତି ବଡ଼ ଧରଣର କୌଣସି ବିପଦ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ
ନିହାତି ଭାବରେ ସୁନୀଲ, ବଡ଼ ଧରଣର ବିପଦ ନାହିଁ, କୌଣସି ପ୍ରକାର ପ୍ରଭାବ, ବଡ଼ ପ୍ରଭାବ ମଧ୍ୟ ନାହିଁ, ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର କଥା। କାରଣ ସୁନୀଲ, ଆମେ ସମସ୍ତେ ଜାଣିଛେ, ଅଙ୍ଗେ ମଧ୍ୟ ନିଭାଇ ସାରିଛେ, ଆଜି ହେଉଛି ଅକ୍ଟୋବର 29, 1999 ଅକ୍ଟୋବର 29 ମହାବାତ୍ୟା, ଯାହାକି ଗୋଟେ ପ୍ରକାର ଅଧା ଓଡ଼ିଶାକୁ ତାର କରାଳ ଆଁ ଭିତରେ ଗିଳିଥିଲା। ସେ ସମୟରେ ବାତ୍ୟାର ଆକଳନ ଏତେ ସ୍ପଷ୍ଟ ହୋଇପାରିନଥିଲା ବା ବିଲକୁଲ ବି ବାତ୍ୟାର ଆକଳନ କରାଯାଇନଥିଲା, ଯାହାଫଳରେ କ'ଣ କ୍ଷୟକ୍ଷତି ଘଟିଥିଲା ତାହା ସାରା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ବହୁତ ଆଗକୁ ଆସିଛେ ଏବଂ ଓଡ଼ିଶା ବାତ୍ୟାର ଆକଳନକୁ ନେଇ ଏକ ନମ୍ବର ସ୍ଥାନରେ ରହିଛି, ଜିରୋ କାଜୁଆଲିଟିକୁ ନେଇ ଏକ ନମ୍ବର ସ୍ଥାନରେ ରହିଛି। ତେଣୁ ଏ ସବୁ ଭିତରେ ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ, ସମସ୍ତଙ୍କ ମନରେ ଛନକା ପଶିଥାଏ। ସବୁଠାରୁ ଆଶ୍ୱସ୍ତିକର କଥା, ବାତ୍ୟା ମୋନ୍ଥାର କୌଣସି ପ୍ରଭାବ ଓଡ଼ିଶା ଉପରେ ଏତେ ମାତ୍ରାରେ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ କାକିନାଡ଼ାରୁ, ଆମ ସହିତ ସିଧାସଳଖ ରହିଥିଲେ ପଦ୍ମନାଭ ହୋତା, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସ୍ଥଳଭାଗ।
ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଯଦିଓ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ କେତେକ ସ୍ଥାନରେ, ଅଳ୍ପ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ମୋନ୍ଥା ଧୀରେ ଧୀରେ ଆଗକୁ ବଢ଼ୁଥିବାରୁ ଭୋର ସମୟରେ ଦକ୍ଷିଣ ଓଡ଼ିଶା ପାଖ ଦେଇ ଛତିଶଗଡ଼ ମୁହାଁ ହୋଇଯିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।